ଲେଡ଼ି ନକ୍ସଲରୁ କ୍ୟାବିନେଟ ମନ୍ତ୍ରୀ। ଜଙ୍ଗଲରେ ବନ୍ଧୁକ ଧରି ସରକାର ବିରୋଧରେ ଲଢୁଥିଲେ, ଏବେ ସରକାର ଗଢିବେ। ଏ ଯାତ୍ରା ସହଜ ନଥିଲା। 90 ଦଶକରେ ଆନ୍ଧ୍ରପ୍ରଦେଶ ପୋଲିସର ନିଦ ଉଡ଼ାଇଥିବା ସୀତାକ୍କା ପରବର୍ତ୍ତୀ ସମୟରେ ୩ ଥର ବିଧାୟକ ଆଉ ଏବେ ହେଉଛନ୍ତି କ୍ୟାବିନେଟ ମନ୍ତ୍ରୀ, ଯାହା ଏବେ ଚର୍ଚ୍ଚାର ଶିରୋନାମାରେ ରହିଛି। ତାଙ୍କର ପୁରା ନାଁ ହେଉଛି ଡ଼ାନାସାରି ଅନୁସୟା ସୀତାକ୍କା। ସୀତାକ୍କାଙ୍କ କାହାଣୀ ଯେତେ ଆଶ୍ଚର୍ଯ୍ୟ କରେ, ସେତିକି ରୋଚକ ମଧ୍ୟ। ତେବେ ନକ୍ସଲରୁ କ୍ୟାବିନେଟ ମନ୍ତ୍ରୀ ହେବାର ଯାତ୍ରା କିପରି ଥିଲା, ଆସନ୍ତୁ ଜାଣିବା। ମାତ୍ର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢିଥିବା ସୀତାକ୍କା ଓ ତାଙ୍କ ପୁରା ପରିବାର ନକ୍ସଲରେ ସାମିଲ ହୋଇଥିଲେ। 14 ବର୍ଷରେ ହାତରେ ଧରିଥିଲେ ବନ୍ଧୁକ। ଏହାସହ ସେ ନକ୍ସଲ ଗ୍ରୁପର କମାଣ୍ଡର ହୋଇଥିଲେ। ନକ୍ସଲରେ କମାଣ୍ଡର ଥିବା ଭିତରେ ପୋଲିସ ଗୁଳିରେ ତାଙ୍କ ସ୍ୱାମୀ ଓ ଭାଇ ପ୍ରାଣ ହରାଇଥିଲେ। ସ୍ୱାମୀ ଓ ଭାଇଙ୍କୁ ହରାଇବା ପରେ ସୀତାକ୍କାଙ୍କ ମନ ପରିବର୍ତ୍ତନ ହୋଇଥିଲା। ସେ ପୋଲିସ ଆଗରେ ଆତ୍ମସମର୍ପଣ କରିଥିଲେ। ନକ୍ସଲ ଛାଡ଼ି ରାଜନୀତିରେ ଯୋଗଦେବା କଥା ଚିନ୍ତା କଲେ। ଶେଷରେ ଫେରିଥିଲେ ଚନ୍ଦ୍ରବାବୁ ନାଇଡୁ ସରକାରଙ୍କ ମୁଖ୍ୟଧାରାକୁ। ଆତ୍ମସମର୍ପଣ ପରେ ତାଙ୍କ ଭଳି ଜଙ୍ଗଲରେ ବାସ କରୁଥିବା ଆଦିବାସୀଙ୍କ ଅଭିବୃଦ୍ଧି ପାଇଁ କାମ କରିଥିଲେ ସୀତାକ୍କା। ଧୀରେ ଧୀରେ ସେ ଆଦିବାସୀ ଅଞ୍ଚଳରେ ଲୋକପ୍ରିୟତା ହାସଲ କରିଥିଲେ। ଆଦିବାସୀ ଇଲାକାରେ ତାଙ୍କ ଲୋକପ୍ରିୟତା ଏତେ ବଢ଼ିଗଲା ଯେ 2009ରେ ତେଲୁଗୁ ଦେଶମ ପାର୍ଟି ବା ଟିଡିପି ତାଙ୍କୁ ବିଧାନସଭା ଟିକେଟ ଦେଇଥିଲା। ସେ ମୁଲୁଗୁ ଆସନରୁ ପ୍ରଥମ ଥର 2009ରେ ନିର୍ବାଚନ ଜିତି ବିଧାନସଭା ଯାଇଥିଲେ। ସେବେଠୁ ସେ ରାଜନୀତିରେ ପାଦ ଥାପିଥିଲେ। ତେଲେଙ୍ଗାନା ଗଠନ ପରେ ଟିଡିପିରୁ ଅଲଗା ହୋଇ ରେବନ୍ତ ରେଡ୍ଡୀଙ୍କ ସହ କଂଗ୍ରେସରେ ସାମିଲ ହୋଇଥିଲେ। ଆଦିବାସୀ ନେତ୍ରୀଙ୍କ ଲୋକପ୍ରିୟତା ଏତେ ବଢ଼ିଗଲା ଯେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଦୌଡ଼ରେ ସେ ମଧ୍ୟ ଆଗରେ ଥିଲେ। ମୁଲୁଗୁ ଆସନରୁ ସୀତାକ୍କା 33,700 ଭୋଟ ବ୍ୟବଧାନରେ ହ୍ୟାଟ୍ରିକ୍ ବିଜୟ ହାସଲ କରିଛନ୍ତି। ନିଜର ସାର୍ବଜନୀନ ଜୀବନର ବ୍ୟସ୍ତତା ଭିତରେ ସେ ନିଜ ପାଠପଢ଼ା ଜାରି ରଖିଥିଲେ। 2022ରେ ସେ ରାଜନୀତି ବିଜ୍ଞାନରୁ ପିଏଚଡି ଡିଗ୍ରୀ ହାସଲ କରି ଆଇନ ପାଠ ମଧ୍ୟ ପଢ଼ିଥିଲେ। ରେବନ୍ତ ରେଡ୍ଡୀ ମୁଖ୍ୟମନ୍ତ୍ରୀ ହେବା ପରେ ସୀତାକ୍କା କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। Bureau report, the Quiver.